ଅଣ୍ଟାବିନ୍ଧା, ଲୋୟର ବ୍ୟାକ୍ ପେନ୍ କଥା ଯେତେବେଳେ ଆମେ କହୁଛେ, ଆଗରୁ ଥିଲା କି ମହିଳାମାନେ ଗୋଟେ ଏଜ୍କୁ ଗଲା ପରେ ସେମାନଙ୍କର ଅଣ୍ଟାବିନ୍ଧା ହେଉଥିଲା ବା ଯୋଉ ବୟସ୍କ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ଏଜ୍ ଗ୍ରୁପ୍ ଦେଖାଯାଉଥିଲା ପ୍ରୋବ୍ଲେମ। କିନ୍ତୁ ବର୍ତ୍ତମାନ ଯୁବପିଢ଼ି କଥା କୁହନ୍ତୁ ଅବା ବୟସ୍କ କଥା କୁହନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଏଇ ଅଣ୍ଟାବିନ୍ଧା ବା ଲୋୟର ବ୍ୟାକ୍ ପେନ୍ ଦେଖାଯାଉଛି। ଆଉ ଗୋଟେ ବଡ଼ କଥା ହେଉଛି, ସମସ୍ତେ ଫିଜିଓଥେରାପି କରୁଛନ୍ତି, ୟୋଗା କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ତା ସତ୍ତ୍ୱେ ବି କାହାର କାହାର ଏ ସମସ୍ୟା ବିଲକୁଲ ଯାଉନି, ଯୋଉଥିପାଇଁ କି ସର୍ଜରୀର ଆବଶ୍ୟକତା ପଡୁଛି। ଏବଂ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜନ କଥା କହିବା ଯେତେବେଳେ, ଯେଉଁମାନେ ଅଛନ୍ତି ସ୍ପେଶାଲିଷ୍ଟ ମାନେ, ସେମାନେ ଏଇ ସର୍ଜରୀ ଦ୍ୱାରା ଟ୍ରିଟମେଣ୍ଟ କରାଉଛନ୍ତି। ତାପରେ ହୁଏତ ସେମାନଙ୍କର କହିପାରିବା, ଯେଉଁମାନେ ଏମିତି ସମସ୍ୟା ଦେଇ ଗତି କରୁଛନ୍ତି, ସେମାନେ ସେଇ ଯୋଉ ସମସ୍ୟା ଆଉ କେବେ ପାଉନାହାନ୍ତି, କାରଣ ଅନେକ ଲୋକ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ତା ସତ୍ତ୍ୱେ ବି ଏଇ ଏଣ୍ଡୋସ୍କୋପି ଯୋଉ ପ୍ରୋବ୍ଲେମ ରହୁଛି, ସ୍ପାଇନ୍ ପ୍ରୋବ୍ଲେମ ରହୁଛି, ତାର ଯୋଉ ଟ୍ରିଟମେଣ୍ଟ ହେଉଛି, ସେ ନେଇ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡାକ୍ତର ଆନନ୍ଦ କୁମାର ବେହେରା, ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜନ ଅଛନ୍ତି। ଡାକ୍ତର ବେହେରା, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆମେ ଅଣ୍ଟା ବିନ୍ଧା, ଲୋୟର ବ୍ୟାକ୍ ପେନ୍ କଥା କହୁଛୁ, ଏଇଟା ଯୁବପିଢ଼ିଙ୍କ କ୍ଷେତ୍ରରେ ବର୍ତ୍ତମାନ ବହୁତ ଦେଖାଯାଉଛି। ବୟସ୍କ ମହିଳା କଥା କୁହନ୍ତୁ, ମହିଳାମାନେ ଯେଉଁମାନେ ଡେଲିଭରି ପରେ ସେମାନଙ୍କର ସମସ୍ୟା ଦେଖାଯାଉଛି। ଆଉ ବଡ଼ କଥା ହେଉଛି, ଫିଜିଓଥେରାପିଠୁ ଆରମ୍ଭ କରି ସବୁ ପ୍ରକାର ଟ୍ରିଟମେଣ୍ଟ ସମସ୍ତେ କରୁଛନ୍ତି, କିନ୍ତୁ ତାପରେ ବି ଏ ଅଣ୍ଟା ବିନ୍ଧା ଦେଖାଯାଉଛି। କାହିଁକି ଏ ସମସ୍ୟା ହେଇଥାଏ?
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ, ଯୁବପିଢ଼ିରେ ଏବେ ସେଟା ଅଧିକା ମାତ୍ରାରେ ଦେଖାଯାଉଛି। ଏହାର କାରଣ ମୋଷ୍ଟଲି ଆମେ ଦେଖିବାକୁ ଗଲେ ଗୋଟେ ବ୍ୟାଡ୍ ଲାଇଫଷ୍ଟାଇଲ୍। ତ ବେଶୀ ସମୟ ବସି ରହିବା ହେତୁ ହିଁ ଏସବୁ ଜିନିଷ ଯାକ ଦେଖାଯାଉଛି। ବିଶେଷ କରି ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି ବା ବିଭିନ୍ନ ପ୍ରଫେସନାଲ କାମ, ଲ୍ୟାପଟପ୍ରେ ବହୁତ ସମୟ ଧରି କାମ କରୁଛନ୍ତି, ସେମାନେ କଣ୍ଟିନ୍ୟୁଅସଲି 4 ଆୱାର, 5 ଆୱାର, 6 ଘଣ୍ଟା, 7 ଘଣ୍ଟା ଏକ ସମୟରେ ବସିକି ରହୁଛନ୍ତି। ଇନ୍ ବିଟୱିନ୍ ତାଙ୍କୁ ଷ୍ଟ୍ରେଚ୍ ଆଉଟ୍ କରିବା କଥା, କିଛି ୱାକିଂ, ଜଗିଂ ଏସବୁ ଯାକ କରିବା କଥା। ଏବଂ ଫିଜିକାଲ ଆକ୍ଟିଭିଟି ମଧ୍ୟ କମିଯାଉଛି ଲୋକଙ୍କର, ଓବେସିଟି ବଢ଼ୁଛି। ତ ଏଇସବୁ ଜିନିଷ ଯାକ ମଧ୍ୟ ଆଗକୁ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ଯଦି ସେମାନେ ନିଜ ଗୋଟେ ଭଲ ଲାଇଫଷ୍ଟାଇଲ୍ ଆଡପ୍ଟ କରୁନାହାନ୍ତି। ତ ପ୍ରିଭାଲେନ୍ସ ବା ରୋଗର ସମସ୍ୟା ଯାକ ତ ଅଧିକା ରହୁଛି। ଆଗକୁ ମଧ୍ୟ ଆମେ ଆଶା କରୁଛୁ ଏହା ଯୁବପିଢ଼ି କ୍ଷେତ୍ରରେ ଅଧିକା ଦେଖାଯିବ।
ଯୁବପିଢ଼ି କଥା କୁହନ୍ତୁ ଡାକ୍ତର ବେହେରା, ମହିଳାମାନଙ୍କ କଥା କୁହନ୍ତୁ, ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଏ, କିନ୍ତୁ ବର୍ତ୍ତମାନ ଯୁବପିଢ଼ିଙ୍କ କଥା କୁହନ୍ତୁ ଅବା ଯେଉଁମାନେ ମହିଳାମାନେ, ସେମାନଙ୍କ କ୍ଷେତ୍ରରେ ବ୍ୟାକ୍ ପେନ୍ ଗୋଟେ କମନ ମାନେ ହେଇଗଲାଣି, ରୋଗଟା କମନ ପ୍ରୋବ୍ଲେମ ହେଇଗଲାଣି। ତ ତା ପାଇଁ ଆମେ ଫିଜିଓଥେରାପି କରିଥାଉ ଅବା ଡାକ୍ତରମାନେ ଯୋଉ କହିପାରିବା ଅନେକ ପ୍ରକାର ମେଡିସିନ ଦେଇଥାନ୍ତି, ଟ୍ରିଟମେଣ୍ଟ ଥାଏ। ବର୍ତ୍ତମାନ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ କଥା କହିବା ଯଦି, ସେଇ ଯୋଉ ସର୍ଜରୀକୁ ବର୍ତ୍ତମାନ ସମୟରେ କେତେ ଲୋକ ଆପଣେଇଲେଣି?
ଦେଖନ୍ତୁ, ଶତକଡ଼ା 80 ଭାଗ କ୍ଷେତ୍ରରେ ସର୍ଜରୀର ଆବଶ୍ୟକତା ରୁହେନି, କାହିଁକିନା ଯେଉଁଟା ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଦ୍ୱାରା ଏସବୁ ଯାକ ଟ୍ରିଟମେଣ୍ଟ ହେଇପାରେ ଏବଂ ସେଥିରୁ ମଧ୍ୟ ଅନେକାଂଶ କ୍ଷେତ୍ରରେ ଫିଜିଓଥେରାପି ଦ୍ୱାରା ଭଲ ହେଇଯାଏ। ପର୍ଟିକୁଲାର କେତେ ଗୁଡ଼ିକ କେସ୍ରେ ଆମେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କରିଥାଉ, ଯେମିତି ସ୍ଲିପ୍ ଡିସ୍କ ହେଲା, ଯେଉଁଗୁଡ଼ାକୁ ଫିଜିଓଥେରାପି ଦ୍ୱାରା ଭଲ ହେଉନି, କିଛି ଦିନ, ମାସେ 2 ମାସ ଟ୍ରିଟମେଣ୍ଟ ନେଲା ପରେ ଭଲ ହେଉନି, ସେସବୁ ଯାକ ଆମେ ସର୍ଜରୀର ଇଣ୍ଡିକେସନ୍ ରହୁଛି। ଏହା ସହିତ କିଛି ଗୁଡ଼ା ଜିନିଷ ଆପଣଙ୍କୁ କହିବି ଯେଉଁଗୁଡ଼ା ଜାଣି ରଖିବା ଦରକାର। ଯଦି ଆପଣ ସିଭିଅର ପେନ୍ ହେଉଛି ଗୋଡ଼ର, ଅଣ୍ଟା ସହିତ ଆପଣଙ୍କର ଗୋଡ଼ ପେନ୍ ଆସୋସିଏଟେଡ୍ ହେଇକି ରହୁଛି ଏବଂ ମେଡ଼ିସିନ ଦ୍ୱାରା ଭଲ ହେଉନି, ଯେମିତି କହିଲି ଗୋଟେ ମାସ 2 ମାସ ମେଡ଼ିସିନ ଖାଇଲେ ଭଲ ହେଉନି, ତା ସହିତ ଯଦି ଆପଣଙ୍କର ନ୍ୟୁରୋ ଡେଫିସିଟ୍ ରହୁଛି, ଯେମିତି ହେଲା ପାଦ ଦୁର୍ବଳ ହେବା, ଏଇସବୁ ଯାକ ଜିନିଷ। ଏହା ସହିତ ଅତି ସିଭିୟର କ୍ଷେତ୍ରରେ କ'ଣ ହୁଏ, ଗୋଟେ କଡା ଇକ୍ୱିନା ସିଣ୍ଡ୍ରୋମ୍ ବୋଲି ଗୋଟେ ଟର୍ମ ଅଛି। ସେଥିରେ ଆପଣଙ୍କର ଇଭେନ୍ ବହୁତ ସିଭିୟର କ୍ଷେତ୍ରରେ ଝାଡ଼ା ପରିସ୍ରା ବନ୍ଦ ହେଇଯିବା ମଧ୍ୟ ଦେଖାଯାଏ। ଏଇଟା ଗୋଟେ ସର୍ଜିକାଲ ଅର୍ଜେନ୍ସି। ଏଇସବୁ କ୍ଷେତ୍ରରେ ଫିଜିଓଥେରାପିର ବେଶୀ କିଛି ରୋଲ୍ ନଥାଏ କି ମେଡ଼ିସିନର ବେଶୀ କିଛି ରୋଲ୍ ନଥାଏ। ଆମକୁ urgently, as soon as possible, ଯେତେ ଜଲ୍ଦି ସମ୍ଭବ ଆମକୁ ଅପରେସନଟେ କରିବାକୁ ପଡ଼େ, ନହେଲେ ରୋଗୀ ମଧ୍ୟ ବିକଳାଙ୍ଗ ହେବାର ସମ୍ଭାବନା ଥାଏ।
ତ ବର୍ତ୍ତମାନ ଯଦି ଏଇ ଅଣ୍ଟା ବିନ୍ଧା କଥା କହିବା ବା ଲୋୟର ବ୍ୟାକ୍ ପେନ୍ କଥା କହୁଛେ, କେବଳ କହିପାରିବା ଗୋଟେ ବିନ୍ଧା ସହିତ କେବଳ ହୁଏ ନା ଆଉ କିଛି ତାର ସିମ୍ପଟମ, ଲକ୍ଷଣ ଦେଖାଯାଏ?
ଦି ପ୍ରକାର, ଦି ଭାଗରେ ଆମେ ଜିନିଷଟାକୁ ଚିନ୍ତା କରିପାରିବା। ଯେହେତୁ ସ୍ପାଇନ୍ଟା କେବଳ ହାଡ଼ରେ ତିଆରି ନୁହଁ, ତା ଭିତରେ ମଧ୍ୟ ନର୍ଭ ଯାକ ଯାଇଥାଏ, ସ୍ପାଇନାଲ ନ୍ୟୁରୋଲୋଜିକାଲ କମ୍ପୋନେଣ୍ଟ ମଧ୍ୟ ସେଥିରେ କିଛି ରହୁଛି, ହାଡ଼ ସହିତ ଆଟାଚ୍ ପାଖାପାଖି ରହୁଛି ଜିନିଷ ଯାକ, ଡିସ୍କ ରହୁଛି। ତେଣୁ ଏଥିରେ ସିମ୍ପଟମ୍ସ ଦି ପ୍ରକାର ଦେଖେଇପାରେ। ଗୋଟେ ହେଉଛି ବୋନି ସିମ୍ପଟମ୍ସ, ଯେଉଁ ବ୍ୟାକ୍ ପେନ୍ ବା ମସ୍କୁଲାର ପେନ୍ ଯଦି ହେଲା, ତା ସହିତ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ମଧ୍ୟ ଦେଖାଇ ଦେଇପାରେ। ତ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଆମେ କ'ଣ, କେମିତି ହୁଏ? ଗୋଟେ ହେଲା ସିଆଟିକା ପେନ୍, ଯେଉଁଟା ପିଚାରୁ ଆରମ୍ଭ ହେଇକି ଗୋଡ଼ ପେନ୍ ହେବା, ତା ସହିତ କାଫ୍ ମସଲ ପେନ୍ ହେବା, ପେଣ୍ଡା ପେନ୍ ହେବା। ଆଉ କିଛି ଜିନିଷ ରହିଛି, ଯେମିତି ପାଦର ତଳ ବଧିରା ହେବା ବା ଝିମ୍ ଝିମ୍ ରହିବା, ନମନେସ୍ ଯେଉଁଟାକୁ ଆମେ କହୁଛୁ, ସେଇ ସବୁ ଜିନିଷ ଯଦି ରହି ଆସୋସିଏଟେଡ୍ ହେଇକି ରହିଥାଇପାରେ।
ତ ବିଶେଷ କରି ଯଦି କହିବା, ବେଶୀ ଏଇ ଯୋଉ ଆପଣ କହିଲେ ଯେମିତି ସିଆଟିକା କଥା କୁହନ୍ତୁ ବା ଯୋଉ ପିଚାରେ ପ୍ରୋବ୍ଲେମ ହବା କଥା, କୋଉ ଏଜ୍ ଗ୍ରୁପ ବେଶୀ ତା ଦ୍ୱାରା ସଫର ହଉଛନ୍ତି?
ଦି ପ୍ରକାରର ସିଆଟିକା ଗୋଟେ ବ୍ରଡ୍ ଟର୍ମ ହେଇଯାଉଛି। ତ ଦୁଇ ପ୍ରକାର ଏଜ୍ ଗ୍ରୁପ୍ ଏଥିରେ ଆଫେକ୍ଟେଡ୍ ହୁଅନ୍ତି। ଗୋଟେ ହେଉଛନ୍ତି ୟଙ୍ଗ ଏଜ୍ ଗ୍ରୁପ୍, ଯେଉଁଟା ଟିପିକାଲ ସିଆଟିକା ପେନ୍ ଯେଉଁଟା କହୁ, ସିଭିୟର ଆପଣ ସଡନଲି ପେନ୍ ଷ୍ଟାର୍ଟ ହେବ, ସ୍ଲିପ୍ ଡିସ୍କ ଯୋଗୁଁ ଯେଉଁଟା ହୁଏ, ସଡନଲି ପେନ୍ ଷ୍ଟାର୍ଟ ହେବ, ପିଚାଠୁ ଆରମ୍ଭ କରି ଗୋଡ଼ ଯାକେ ପେନ୍ ହେଇଯିବା ଏବଂ ବହୁତ ସିଭିୟର ପେନ୍ ହେବା। ଏଇଟା ଟିପିକାଲ ସିଆଟିକା ପେନ୍ ଯେଉଁଟା ୟଙ୍ଗ ଏଜ୍ ଗ୍ରୁପ୍ରେ ସ୍ଲିପ୍ ଡିସ୍କ ଯୋଗୁଁ ଦେଖାଯାଏ। ଆଉ ଗୋଟେ ଏଜ୍ ଗ୍ରୁପ୍ ଅଛି, ଓଲ୍ଡର ଏଜ୍ ଗ୍ରୁପ୍, ଆପଣଙ୍କ 50 ବର୍ଷ ପରେ ଷ୍ଟାର୍ଟ ହୁଏ, ଲମ୍ବାର କାନାଲ ଷ୍ଟେନୋସିସ୍ ବୋଲି କୁହନ୍ତି। ତ ସେଥିରେ ଆପଣଙ୍କର କ'ଣ ହୁଏ, ଏଇ ସିଆଟିକା ଟାଇପ୍ର ପେନ୍ ହୁଏ, କିନ୍ତୁ ସେଥିରେ ଆପଣଙ୍କର ବ୍ୟାକ୍ ପେନ୍ ଏତେ ସିଭିୟର ନଥାଏ, ଧୀରେ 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 ରୋଗଟା ବଢ଼େ। ଏଥିରେ କ'ଣ ହୁଏ, ଆପଣ ଗୋଡ଼ ଯାକ ବଧିରା ହେବା, ଝିମଝିମ ହେବା, ଏଇସବୁ ଯାକ ଧୀରେ ଧୀରେ ଷ୍ଟାର୍ଟ ହୁଏ। ଏବଂ ଟିପିକାଲ ସିମ୍ପଟମ୍ସ ହେଲା ଏଥିରେ ନ୍ୟୁରୋଜେନିକ୍ କ୍ଲଡିକେସନ୍, ଯେଉଁଟାକି ଆପଣଙ୍କର କିଛି ନଥିବ, କିଛି ସମୟ ଛିଡ଼ା ହେଲା ପରେ 10 ମିନିଟ୍ 5 ମିନିଟ୍ ପରେ ଗୋଡ଼ ଝିମଝିମ ହେବା, ବଧିରା ହେବା ଷ୍ଟାର୍ଟ ହେଇଯିବା, ଯେମିତିକି ନଇଁ ପଡ଼ିବାକୁ ଇଚ୍ଛା ହେବା, ବସି ପଡ଼ିବାକୁ ଇଚ୍ଛା ହେବା, ଏବଂ 100-200 ମିଟର ଚାଲିଗଲା ପରେ ଆପଣଙ୍କର ସେମିତି ଗୋଡ଼ ବିନ୍ଧା ଷ୍ଟାର୍ଟ ହେଇଯିବା, ପେଣ୍ଡା କାଟିବା, ଏବଂ ଏମିତିକି ଆପଣ ମନେ ହେଇପାରେ ଯେ ଆପଣ ତୁଳା ଗଦିରେ ଚାଲୁଛନ୍ତି, ପାଦରୁ ଚପଲ ଖସିଯିବା, ଏଟା ଲମ୍ବାର କେନାଲ ଷ୍ଟେନୋସିସ୍ର ଲକ୍ଷଣ। ତ ଦୁଇ ପ୍ରକାର ଏଜ୍ ଗ୍ରୁପ୍ ଆଫେକ୍ଟେଡ୍ ହେଇପାରେ। ରୋଗର ଯଦି ବା ଲକ୍ଷଣର ସିମିଲାରିଟି ଅଛି, ଟିକେ ଡିଫରେନ୍ସ ଅଲଗା ମଧ୍ୟ ରହୁଛି ଦୁଇଟା ଯାକ ଜିନିଷ ଭିତରେ।
ଏଇ ଯୋଉ ଲୋଅର ବ୍ୟାକ୍ ପେନ୍ କଥା କହୁଛି, ବିଶେଷ କରି ଆମେ ସି ସେକ୍ସନ ପରେ ବି ମହିଳାମାନଙ୍କ କ୍ଷେତ୍ରରେ ଦେଖିଥାଉ, ତ ବେଳେ ବେଳେ ଏଇଟା ସିଭିୟର ହେଇଯାଏ ନା ଆପଣ କହିପାରିବେ କି କେବଳ ଟ୍ରିଟମେଣ୍ଟ ପରେ ଏଇଟା ଠିକ ହେଇଯାଏ ବୋଲି ଚାନ୍ସେସ୍ ଥାଏ?
ନାଇଁ ମ୍ୟାଡ଼ାମ୍, ପୋଷ୍ଟ ପ୍ରେଗନେନ୍ସି ବହୁତ ପେସେଣ୍ଟ ଆମ ପାଖକୁ ଆସନ୍ତି ବ୍ୟାକ୍ ପେନ୍ରେ, ବହୁତ କମନ୍ ସେଟା। ବହୁତ ଲୋକଙ୍କର ମନରେ ଧାରଣା ଥାଏ ଯେ ସ୍ପାଇନାଲ ଯେଉଁ ଆପଣଙ୍କର ଡେଲିଭରି ସମୟରେ ସ୍ପାଇନାଲ ଇଞ୍ଜେକ୍ସନ ଯୋଗୁଁ ହେଉଛି ବୋଲି ଧାରଣା ଥାଏ, ବହୁତ ରୋଗୀ ସେ ବିଷୟରେ କୁହନ୍ତି ଆମକୁ।
ଇଞ୍ଜେକ୍ସନ ଦେଲେ ଆଜ୍ଞା
କିନ୍ତୁ ମୋଷ୍ଟଲି ସେଟା ପାଇଁକି ନୁହଁ, ପୋଷ୍ଟ ପ୍ରେଗନେନ୍ସି ବ୍ୟାକ୍ ପେନ୍ଟା କମନ୍, କାହିଁକିନା ଗୋଟେ ୟୁଟେରସ୍ ପିଲାକୁ କ୍ୟାରି କରୁଥାନ୍ତି, ସେଥିରୁ ଲୋଡ୍ ତ ନିଶ୍ଚିତ ବ୍ୟାକ୍ ଉପରେ ରୁହେ।
କ୍ୟାରି କରିଥାନ୍ତି। ଆଜ୍ଞା
ତାପରେ ଆଉ ଗୋଟେ ଜିନିଷ ଅଛି, ସାକ୍ରୋଆଇଲାଇଟିସ୍ ଗୋଟେ ଟର୍ମ ଅଛି, ତ ସେଇଟା ପୋଷ୍ଟ ପ୍ରେଗନେନ୍ସି ବି ବହୁତ ପେସେଣ୍ଟ ମାନଙ୍କୁ ହୁଏ and it is self limiting. ତା ପାଇଁ ବିଶେଷ କିଛି ଭୟ କରିବାର ନାହିଁ, ଅନଲେସ୍ ବହୁତ ସିଭିୟର ଯଦି ନାହିଁ, କିଛି ଭୟ କରିବାର ନାହିଁ। ଆପଣ ଡେଲିଭରି ପରେ ହିଁ ସେଟା ଧୀରେ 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 କମିଯାଏ।
ଆଜ୍ଞା, ତ ବର୍ତ୍ତମାନ ଯଦି ଏଇ ଲୋଅର ବ୍ୟାକ୍ ପେନ୍ ର ଟ୍ରିଟମେଣ୍ଟ କଥା କହିବା, କଣ କଣ ସବୁ ଟ୍ରିଟମେଣ୍ଟ ଅଛି ବିଶେଷ କରି?
ଟ୍ରିଟମେଣ୍ଟଟା ଗୋଟେ ବ୍ରଡ୍ ସ୍ପେକ୍ଟ୍ରମ୍ ରହୁଛି। ଆପଣଙ୍କର ସିମ୍ପଲ୍ ପେନ୍ କିଲର 3-4 ଦିନ ଖାଇଲେ ବି କମିଯିବ। ତାପରେ ଫିଜିଓଥେରାପି ରହିଛି। ତାପରେ ଯେଉଁ ସ୍ଲିପ୍ ଡିସ୍କ ଆପଣ କହିଲେ, ଯେଉଁଟା ସିଆଟିକା ବା ସିଆଟିକା ପେନ୍, ସେଥିରେ ଆପଣ ନର୍ଭ ରୁଟ୍ ବ୍ଲକ୍ର ଗୋଟେ ଅପସନ୍ ରହିଛି, ଯେଉଁଥିରେ କି ଆମେ ସିଆର୍ମ ଗାଇଡେଡ଼ ଗୋଟେ ଇମେଜ୍ ଏକ୍ସରେରେ ଦେଖିକିରି ସେଇ ନର୍ଭଟାକୁ ଇଞ୍ଜେକ୍ସନରେ ବ୍ଲକ୍ କରିଦେଉ, ସେଇଟା ଗୋଟେ ଟ୍ରିଟମେଣ୍ଟ ରହିଛି। ତାପରେ ଏସବୁ ବାଦେ ଯଦି ଆପଣଙ୍କର ଭଲ ହେଉନି ବା ବହୁତ ସିଭିୟର ଷ୍ଟେଜ୍ରେ ଅଛି, ସେତେବେଳେ ଆମେ ସର୍ଜରୀ ପ୍ଲାନ୍ କରିଥାଉ।
ଆଜ୍ଞା, ତ ସର୍ଜରୀ କେସ୍ କଥା ଯଦି ବର୍ତ୍ତମାନ ଆମେ ଆସିବା, ଯୋଉ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ କଥା କହିବା, ଏଇ ସର୍ଜରୀଟା ଆକ୍ଚୁଆଲି କଣ, କେମିତି କଣ ହେଇଥାଏ ସର୍ଜରୀଟା?
ତ ଏଣ୍ଡୋସ୍କୋପି ଶବ୍ଦଟା ଗୋଟେ ବୁଝିବାକୁ ପଡ଼ିବ। ଆପଣ ଯେମିତି ଜାଣିଥିବେ, ଆପଣ ଗ୍ୟାଷ୍ଟ୍ରୋ ଡକ୍ଟର ମାନେ ଅପର ଜିଆଇ ଏଣ୍ଡୋସ୍କୋପି କରୁଛନ୍ତି, ପେଟ ସର୍ଜରୀ ହେଉଛି ଲାପାରୋସ୍କୋପରେ, ଇଭେନ୍ ଜଏଣ୍ଟ ସର୍ଜରୀ ଆର୍ଥ୍ରୋସ୍କୋପରେ ହେଉଛି। ସେଇଭଳି ସ୍ପାଇନ୍ ଏଣ୍ଡୋସ୍କୋପି ଗୋଟେ ସ୍ପେସିଫିକ୍ ଇନଷ୍ଟ୍ରୁମେଣ୍ଟ, ଯେଉଁଥିରେ ଗୋଟେ ସିଙ୍ଗଲ ଷ୍ଟିଚ୍ରେ ସର୍ଜରୀ କରାଯାଏ, ଆପଣଙ୍କର ବେଶୀ କଟାଛଟା କିଛି ହୁଏନି। ଏବଂ ଏଇ ଇନଷ୍ଟ୍ରୁମେଣ୍ଟ ଫଳରେ ଆମେ କ'ଣ କରୁ, ଗୋଟେ ମ୍ୟାଗ୍ନିଫାଏଡ୍ ଭ୍ୟୁରେ ଜିନିଷ ଯାକ ଦେଖୁ। ଆମେ ଯେହେତୁ ନର୍ଭ ପାଖରେ କାମ କରୁ କି ଡିସ୍କ ପାଖରେ, ଯାହା ବି ନ୍ୟୁରୋନାଲ ଏଲିମେଣ୍ଟ ପାଖରେ କାମ କରୁ, ଆମକୁ ବଡ଼ ଗୋଟେ ମ୍ୟାଗ୍ନିଫାଏଡ୍ ଭ୍ୟୁଟା ଦରକାର। ତ ଯାହାଫଳରେ କି କୋଲ୍ ମାନେ ଡ୍ୟାମେଜ୍ ହେବାର, ଟିସ୍ୟୁ ଡ୍ୟାମେଜ୍ ହେବାର ଚାନ୍ସ କମ୍ ରୁହେ। ତ ଏଣ୍ଡୋସ୍କୋପ୍ ଜରିଆରେ ଗୋଟେ ଆମେ ଯେଉଁ ଅପରେସନ୍ କରୁ, ଭିଡ଼ିଓ କ୍ୟାମେରାରେ ଦେଖିକିରି ଯେଉଁ ସର୍ଜରୀ କରୁ, it is almost similar to ଆପଣ ଲାପାରୋସ୍କୋପ୍ ପରିକା ହିଁ ଜିନିଷ, ଟିକେ ହାୟର ଭର୍ସନ୍, ଟିକେ ଯାହାକୁ ଅତି ସୋଫିଷ୍ଟିକେଟେଡ୍ ଭର୍ସନ୍ ଆମେ କହିପାରିବୁ, ଲେଟେଷ୍ଟ ଟେକ୍ନୋଲୋଜି ଯେଉଁଟାକି ଏଣ୍ଡୋସ୍କୋପି ସର୍ଜରୀ।
ତ ସେ ପଦ୍ଧତିରେ କଣ କେମିତି Treatment ହେଇଥାଏ?
Endoscopic spine surgery. ମ୍ୟାଡ଼ାମ୍, ଏଇଟା ହେଉଛି ଗୋଟେ ଆଡ଼ଭାଣ୍ଟେଜଟା ମୁଁ କହିଦେଉଛି କ'ଣଟା ଲାଭ ରୋଗୀକୁ ମିଳେ ଏଣ୍ଡୋସ୍କୋପିରେ। ଏଥିରେ ଆପଣ କୋଲାଟରାଲ ଡ୍ୟାମେଜ୍ କମ୍ ହୁଏ। ଆପଣ ଗୋଟେ ଜିନିଷକୁ ଖୋଲିକିରି ନେକେଡ୍ ଆଇରେ ଆଗରୁ ଯେଉଁ ସର୍ଜରୀ ହେଉଥିଲା, ସେଥିରେ ଆମେ କ'ଣ କରୁଥିଲୁ, ଖୋଲିକିରି ସର୍ଜରୀ କରୁଥିଲୁ। ଗୋଟେ ଛୋଟ ଜିନିଷଟାକୁ ନର୍ଭ ପାଖରେ ଅପରେଟ୍ କରିବାକୁ ପଡ଼ିଲେ ବି ଆମର ଚମଡ଼ାରେ ଗୋଟେ 4-5 ସେଣ୍ଟିମିଟର ଗୋଟେ ଇନସିଜନଟେ ଦେଉଥିଲୁ, ପୁରା ଖୋଲୁଥିଲୁ, ପାଖାପାଖି ବୋନ୍ ଯାକ ସଫା କରୁଥିଲୁ, ତାପରେ ସେ ଜିନିଷ ଟାର୍ଗେଟ୍ ଏରିଆକୁ ଯାଇକି ତା ଉପରେ ଅପରେଟ୍ କରୁଥିଲୁ। କିନ୍ତୁ ଏଣ୍ଡୋସ୍କୋପି ହେଉଛି it is more target specific approach. Target specific ମାନେ ଯେଉଁଠି ହିଁ ରୋଗଟା ଅଛି, ଆମେ ସେଇ ଜାଗାକୁ ଯାଇକି ଯେଉଁ ପାଥୋଲୋଜିଟାକୁ ଆପଣଙ୍କୁ ଅସୁବିଧା କରୁଛି, ତାକୁ ହିଁ ଆମେ ଟ୍ରିଟମେଣ୍ଟ କରୁ, ଯାହାଫଳରେ କୋଲାଟରାଲ ଡ୍ୟାମେଜ୍ ମାନେ ଯେମିତି କହିଲି ଆପଣ ପାଖାପାଖି ମସଲ୍ ବା ନର୍ମାଲ ଟିସ୍ୟୁର ଡ୍ୟାମେଜ୍ ହେବାର ଚାନ୍ସ ବହୁତ କମ୍ ଅଛି। ଏବଂ ଏଟା ହେଉଛି ଫାଷ୍ଟେଷ୍ଟ ରିକଭରି, ଯେହେତୁ ଆପଣଙ୍କର ପାଖାପାଖି ଟିସ୍ୟୁ ଯାକ ଡ୍ୟାମେଜ୍ କମ୍ ହେଉଛି। ଇଭେନ୍ ଆମେ ଏବେ ଯେଉଁଗୁଡ଼ା ଅପରେଟ୍ କରୁଛୁ ଡେ କେୟାର ବେସିସ୍ରେ, ଆମେ ଯଦି ମର୍ଣ୍ଣିଂରେ ଅପରେଟ୍ କରୁଛୁ ପେସେଣ୍ଟକୁ, ନେକ୍ସଟ ଡେ ମର୍ଣ୍ଣିଂ ବା ସେମ୍ ଡେ ନାଇଟ୍ରେ ଆମେ ପେସେଣ୍ଟକୁ ଡିସଚାର୍ଜ କରିଦେଉଛୁ, କାହିଁକିନା ପୋଷ୍ଟ ଅପରେଟିଭ୍ କମ୍ପ୍ଲିଟ୍ ରିକଭରି ହେଉଛି, ପେନ୍ ମଧ୍ୟ ବହୁତ କମିଯାଉଛି, ଯେଉଁଟା ସର୍ଜିକାଲ ପେନ୍ ଯେଉଁଟାକୁ ଆମେ କହୁ। ପାଥୋଲୋଜିକାଲ ପେନ୍ ଯେଉଁଟା ଆଗରୁ ଥିଲା ତ କମୁଛି, ବଟ୍ ସର୍ଜିକାଲ ପେନ୍ ମଧ୍ୟ ଅପରେସନ୍ ପରେ ହେଉନି, ଯେହେତୁ ଆଉ ଗୋଟେ ଛୋଟ ହୋଲ୍ରେ ସର୍ଜରୀ ହେଉଛି।
ଏବଂ କମ୍ପ୍ଲିକେସନ୍ ଚାନ୍ସ ମଧ୍ୟ କମ୍, ଯେହେତୁ ଆମେ ଗୋଟେ ବଡ଼ ମ୍ୟାଗ୍ନିଫାଇଡ୍ ଭ୍ୟୁରେ ବଡ଼ ଆକାରରେ ଜିନିଷ ଯାକ ଦେଖୁଛୁ, ଡ୍ୟାମେଜ୍ ଚାନ୍ସ ମଧ୍ୟ କମ୍ ରହିଛି।
ମତେ ଟିକେ ସରଳ ଉପରେ ଡକ୍ଟର ବେହେରା ବୁଝାନ୍ତୁ ଯେ ସ୍ପାଇନରେ ଯୋଉ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ କରୁଛନ୍ତି ଆପଣ, ଆକ୍ଚୁଆଲି ସ୍ପାଇନର କ'ଣ କେମିତି କ'ଣ ଅପରେସନ ହେଇଥାଏ? କାରଣ ଲୋକମାନେ ବିଶେଷ କରି ଡରି ଯାଉଥିବେ, କାରଣ ସ୍ପାଇନରେ କେମିତି କ'ଣ ଅପରେସନ ହେଉଥିବ, ସେମିତି କେମିତି ବୁଝେଇବେ ସାଧାରଣ ଲୋକମାନଙ୍କୁ?
ସାଧାରଣ ଭାବରେ କହିବାକୁ ଗଲେ ଆମେ ସେମ୍ ସର୍ଜରୀ ହିଁ, ଓପନ୍ ସର୍ଜରୀ ଯାହା ହେଉଛି ଆମେ ସେମିତି କରୁ। ଆମେ ବେଶୀ ଖୋଲା ନ କରିକିରି ଗୋଟେ ଛୋଟ ହୋଲ୍ କରି ଭିତରେ ପଶିକି ଦେଖିଥାଉ ଏବଂ ବହୁତ କ୍ଲୋଜ୍ ପ୍ରକ୍ସିମିଟିର ନର୍ଭରେ ଆମେ କାମ କରିପାରୁ, କାହିଁକିନା ଆମର ଭ୍ୟୁଟା ଆପଣ ଗୋଟେ ଛୋଟ ସୂତା ଭଳି ଗୋଟେ ଜିନିଷ ଆଖିରେ ଦେଖୁଥିବେ, ତାକୁ ଯଦି ମ୍ୟାଗ୍ନିଫାଇ ଦେଖି କରିକିରି ଦେଖିବେ ଆପଣ, ସେଟା ଦଉଡ଼ି ଭଳିଆ ଦେଖାଯିବ। ତେଣୁ ଆପଣ ଅବଭିୟସଲି ଡ୍ୟାମେଜ୍ ହେବାର ଚାନ୍ସ କମ୍ ରହିବ, ରିକଭର ଚାନ୍ସ ଫାଷ୍ଟ ରହିବ ଏବଂ ସେମ୍ ସର୍ଜରୀ ଆମେ କରିପାରିବୁ ଏଣ୍ଡୋସ୍କୋପି ଜରିଆରେ। ଏଇଟା ଗୋଟେ ମାଧ୍ୟମ, ଗୋଟେ ଇକ୍ୱିପମେଣ୍ଟ ଗୋଟେ ଏବଂ ତାର ଗୋଟେ ଅଲଗା ସ୍କିଲ୍ ସେଟ୍ ଦରକାର। ଆମେ ଖୋଲା ହାତରେ ନ କରିକିରି ଆମେ ଯେହେତୁ ସ୍କୋପ୍ ଭିତରେ ହିଁ ଇନଷ୍ଟ୍ରୁମେଣ୍ଟ ଯାକ ପାସ୍ କରୁଛି, ଗୋଟେ ଅଲଗା ଲେବୁଲ୍ ଅଫ୍ ସ୍କିଲ୍ ସେଟ୍ ଦରକାର ତାକୁ ହ୍ୟାଣ୍ଡଲିଂ ପାଇଁକି ଏବଂ ସେତିକି ହିଁ ବୁଝେଇ ପାରିବି।
ତ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀରେ ଅତ୍ୟାଧୁନିକ, ମାନେ ବର୍ତ୍ତମାନ ସମୟରେ ଡେଭଲପ ଯୋଉ ଟେକ୍ନୋଲୋଜି କହିବା, ତା ଦ୍ୱାରା ଆପଣମାନେ ସର୍ଜରୀ କରୁଛନ୍ତି।
ଡକୁମେଣ୍ଟେଡ ମଧ୍ୟ। କେବଳ ତ ଅତ୍ୟାଧୁନିକ ହେଲେ ହବନି, ଏଟା ମଧ୍ୟ ପେସେଣ୍ଟ ଫ୍ରେଣ୍ଡଲି ହେବା ଦରକାର ଆଉ ଟେକ୍ନୋଲୋଜିଟା ବି ଲୋକଙ୍କର କେତେ ସହାୟତା ବି ପେସେଣ୍ଟ ବେନିଫିଟ୍ ହେବା ଦରକାର। ଆକ୍ଚୁଆଲି ପେସେଣ୍ଟକୁ ବେନିଫିଟ୍ ମିଳୁଛି।
କଣ ଡିଫରେନ୍ସ ଦେଖୁଛନ୍ତି ବର୍ତ୍ତମାନ ଆପଣମାନେ ଯୋଉ ଏଇ ଅତ୍ୟାଧୁନିକ ଟ୍ରିଟମେଣ୍ଟ ଦ୍ୱାରା କେମିତି କଣ?
ଫାଷ୍ଟେଷ୍ଟ ରିକଭରି। ଆପଣ ଏତେ ରିକଭରି ଏତେ ଜଲ୍ଦି ଆଉ କୌଣସି ଟ୍ରିଟମେଣ୍ଟରେ ହେଇପାରିବନି। ତାକୁ ମିନିମାଲ ଇନଭେସିଭ ସ୍ପାଇନ୍ ସର୍ଜରୀ କୁହନ୍ତି। ଅଳ୍ପ ଇନଭେସନରେ କେମିତି ଅଳ୍ପ ଡ୍ୟାମେଜ୍ କରିକି ସ୍ପାଇନ୍ ସର୍ଜରୀ ହେଉଛି ଏବଂ ଏଣ୍ଡୋସ୍କୋପିଟା ହେଉଛି ତା ଭିତରେ ସବୁଠୁ ଆଡଭାନ୍ସ। ତ ସାଟିସ୍ଫ୍ୟାକ୍ସନ ହେଉଛି ଆର୍ଲି ରିକଭରି, ମାନେ ଯେଉଁଟା ଆପଣଙ୍କର ଇମିଡ଼ିଏଟ୍ ଆଉଟକମ୍ ଯେଉଁଟା। ତ ଗୋଟେ ଜିନିଷ ସର୍ଜରୀ ହେଲା ପରେ ଆପଣ 6 ମାସ ପରେ ବି ଭଲ ହେଇପାରନ୍ତି, ବର୍ଷେ ପରେ ବି ହେଇପାରନ୍ତି, ମାସେ ପରେ ବି ସେମ୍ ଆଉଟକମ୍ ମିଳିପାରେ। କିନ୍ତୁ ଏଣ୍ଡୋସ୍କୋପିରେ ଆପଣ ଗୋଟେ ଦିନ 2 ଦିନ ପରେ ମିଳୁଛି। ତ ବେଶୀ ବେନିଫିଟ୍ ହେଉଛି ଯେଉଁମାନେ ଆକ୍ଟିଭ ୟଙ୍ଗ ପେସେଣ୍ଟ, ଯେଉଁମାନେ ଆପଣ କହିଲେ ସ୍ଲିପ୍ ଡିସ୍କ ଯେଉଁମାନଙ୍କର ରହୁଛି ୟଙ୍ଗ ଏଜ୍ରେ ଯେଉଁଟା ବେଶୀ, ତାଙ୍କୁ ବେଶୀ ବେନିଫିଟ୍ ମିଳୁଛି, କାରଣ ଜବ୍ରୁ ତାଙ୍କୁ ଛୁଟି ନେବାକୁ ପଡ଼ୁନି। ଇଭେନ୍ ସେମାନେ ଯଦି 7 ଡେଜ୍ କି 5 ଡେଜ୍ର ଗୋଟେ ଛୋଟ ଲିଭ୍ଟେ ନେବେ, ମାନେ ଅପରେଟ୍ ହେଇକିରି ପୁଣି ସେମାନେ ଜବ୍ରେ ବ୍ୟାକ୍ ଟୁ ନର୍ମାଲ ଲାଇଫ୍ ହେଇପାରିବେ।
ତ ବହୁତ ଗୁଡ଼େ ଆଡଭାଣ୍ଟେଜ ରହୁଛି ଏଇ ସ୍ପାଇନ୍ ସର୍ଜରୀ ଦ୍ୱାରା। ମୁଁ ଫେରିବି ଆପଣଙ୍କ ପାଖକୁ, ଆଉଥରେ ଆଲୋଚନା କରିବା, ବିଶେଷ ଭାବରେ ଦର୍ଶକମାନଙ୍କୁ ଅପଡେଟ୍ ଦେବା କ'ଣ ୟା ଦ୍ୱାରା ସାଇଡ୍ ଇଫେକ୍ଟ ରହୁଛି ନା ନାହିଁ। କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ।
ଓଡ଼ିଶାରେ ଆମର
ନିର୍ବାଚନ ନ ଲଢ଼ିବାକୁ ନିଜ ଆଡୁ କହିଲେଣି ବିଜେପି ନେତା। ଗୌତମ ଗମ୍ଭୀରଙ୍କ ପରେ ବିଜେପି ସାଂସଦ ଜୟନ୍ତ ସିହ୍ନା କହିଲେଣି ଏମିତି। ଏଥର ନିର୍ବାଚନରେ ଅଧିକାଂଶ ନୂଆ ମୁହଁକୁ ସୁଯୋଗ ଦେବାକୁ ଚାହୁଁଛି ବିଜେପି। ପୁରୁଣା ମୁହଁକୁ ଦଳୀୟ କାମରେ ଲଗାଇବାକୁ ଚାହୁଁଛି। କିନ୍ତୁ ଦୁଇ ଯୁବ ନେତା କହିଲେଣି ସେମାନେ ନିର୍ବାଚନ ଲଢ଼ିବେନି, ନିର୍ବାଚନ ରାଜନୀତି ପ୍ରତି ସେମାନଙ୍କର ଇଚ୍ଛା ନାହିଁ। ଆଗକୁ ଏକାଧିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତାହା ଉପରେ ସେ ଧ୍ୟାନ ଦେବେ ବୋଲି କହିଛନ୍ତି ଗୌତମ ଗମ୍ଭୀର। ସେହିଭଳି ହଜାରିବାଗ ସାଂସଦ ଜୟନ୍ତ ସିହ୍ନାଙ୍କର କହିବା କଥା, ଜଳବାୟୁ ଦିଗରେ ତାଙ୍କର ଅନେକ କିଛି କରିବାର ଅଛି, ତେଣୁ ତାଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦିଆ ନଯାଉ ବୋଲି ଜେପି ନଡ୍ଡାଙ୍କୁ ଲେଖିଛନ୍ତି ଜୟନ୍ତ ସିହ୍ନା। 2024 ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟରେ 195 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟ ତାଲିକା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ନାଁ। ମୋଦି ବାରାଣସୀ ଆସନ ନିର୍ବାଚନ ଲଢ଼ିବେ। ଗୁଜରାଟ ଗାନ୍ଧୀନଗରର ପ୍ରାର୍ଥୀ ହେବେ ଅମିତ ଶାହା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 34 କେନ୍ଦ୍ରମନ୍ତ୍ରୀଙ୍କର ନାଁ ରହିଛି। 28 ଜଣ ମହିଳା ପ୍ରାର୍ଥୀ, 47 ଜଣ 50 ବର୍ଷରୁ କମ୍ ବୟସର ପ୍ରାର୍ଥୀ ରହିଥିବା ବେଳେ ଅନୁସୂଚିତ ଜାତିର 27 ଏବଂ ଅନୁସୂଚିତ ଜନଜାତିର 18 ଏବଂ ଓବିସି ବର୍ଗର 57 ଜଣ ପ୍ରାର୍ଥୀ ରହିଛନ୍ତି। ପ୍ରାର୍ଥୀ ତାଲିକାରେ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ସହିତ ଯେଉଁ ପ୍ରମୁଖ ନେତାଙ୍କର ନାଁ ରହିଛି ସେ ଭିତରେ ଅଛନ୍ତି କିରଣ ରିଜିଜୁ, ମନୋଜ ତିୱାରୀ। ଅରୁଣାଚଳ ୱେଷ୍ଟରୁ କିରଣ ରିଜିଜୁ ପ୍ରାର୍ଥୀ ହୋଇଥିବା ବେଳେ ନୂଆଦିଲ୍ଲୀ ନର୍ଥ ଇଷ୍ଟରୁ ଟିକେଟ୍ ପାଇଛନ୍ତି ମନୋଜ ତିୱାରୀ। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଲଢ଼ିବେ ଆସାମର ଦିବ୍ରୁଗଡ଼ ଆସନରୁ, ଆଉ ମଧ୍ୟପ୍ରଦେଶ ଗୁନାରୁ ଲଢ଼ିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଶିବରାଜ ସିଂ ଚୌହାନ ବିଦିଶାରୁ ପ୍ରାର୍ଥୀ ହୋଇଥିବା ବେଳେ ଓମ୍ ବିର୍ଲାଙ୍କୁ ରାଜସ୍ଥାନ କୋଟାରୁ ମିଳିଛି ଟିକେଟ୍। ସେହିପରି ମଥୁରାରୁ ହେମାମାଳିନୀ, ଲକ୍ଷ୍ନୌରୁ ରାଜନାଥ ସିଂ, ଆମେଥିରୁ ସ୍ମୃତି ଇରାନୀ ଏବଂ ଗୋରଖପୁରରୁ ରବି କିଷନ ଲଢ଼ିବେ ନିର୍ବାଚନ।
ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତ ପ୍ରାର୍ଥୀ ହୋଇଥିବା ବେଳେ ନୋଏଡା
ଦର୍ଶକ ବନ୍ଧୁ, ମାଇ ଡକ୍ଟର ଆଜି ଆମେ ଆଲୋଚନା କରୁଛେ ଲୋଅର ବ୍ୟାକ୍ ପେନ୍ର ଯୋଉ ଟ୍ରିଟମେଣ୍ଟ ରହିଛି ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ତାକୁ ନେଇ ଆଲୋଚନା କରୁଛେ। ଡାକ୍ତର ଆନନ୍ଦ କୁମାର ବେହେରା ଅଛନ୍ତି ମୋ ସହିତ। ଡାକ୍ତର ବେହେରା, ଆମେ ଯେତେବେଳେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କଥା ଆଲୋଚନା କରୁଛେ, ୟା ଯୋଉ ଏଇ ସର୍ଜରୀ ଭିତରେ କ'ଣ କ'ଣ ସବୁ ପ୍ରୋସେସ ଅଛି, ଅର୍ଥାତ୍ ଯୋଉ ଭେରାଇଟି ସର୍ଜରୀ କେମିତି କ'ଣ ଅଛି ସବୁ?
ଏଣ୍ଡୋସ୍କୋପିରେ ଆପଣ ନର୍ମାଲ କମନଲି ଯେଉଁ ସବୁ ରୋଗ ଯାକ ଅଛି, ଆପଣ ଯେଉଁ ଜିନିଷ ଗୁଡ଼ା ଚର୍ଚ୍ଚା କଲେ, ଲମ୍ବାର କ୍ୟାନାଲ ଷ୍ଟେନୋସିସ୍, ଡିସ୍କ ହାର୍ନିଏସନ୍, ସେସବୁ ଯାକ ପାଇଁ ଏଣ୍ଡୋସ୍କୋପି ଗୋଟେ ଭଲ ଟ୍ରିଟମେଣ୍ଟ। ଏହା ସହିତ ବେକ ହାଡ଼ର ମଧ୍ୟ ଅପରେସନ୍ କରାଯାଇପାରୁଛି, ଯେଉଁଟା ଟିକେ ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଏବଂ ପିଠି ହାଡ଼ର ମଧ୍ୟ କରାଯାଇପାରୁଛି। ଏବଂ କିଛିଟା ରୋଗ ଅଛି, ଟ୍ୟୁବରକୁଲୋସିସ୍, ଇଭେନ୍ ବହୁତ ଅନ୍ୟ ଜିନିଷ ସବୁ ଅଛି ଯେଉଁଟାକି ଏଣ୍ଡୋସ୍କୋପି ମାଧ୍ୟମରେ କରାଯାଇପାରୁଛି। ଷ୍ଟିଲ୍ ଗୋଟେ ଡେଭଲପିଂ ଫେଜ୍ରେ ଅଛି ଏଣ୍ଡୋସ୍କୋପି। ଫ୍ୟୁଚରରେ ହୁଏତ ସବୁ ସର୍ଜରୀ ଗୁଡ଼ା ରିପ୍ଲେସ୍ କରିଦେଇପାରେ, ହୁଏତ ସେମିତି ଆସିପାରେ ଟେକ୍ନୋଲୋଜି ୱାଇଜ୍, ସ୍କିଲ୍ ୱାଇଜ୍ ଯଦି ସେମିତି କିଛି ଡେଭଲପମେଣ୍ଟ ହେଲା। ତ ଅଲମୋଷ୍ଟ ଯେଉଁଟା କମନଲି ଯେଉଁ ସବୁ ରୋଗ ହେଉଛି, ପ୍ରାୟ ସବୁ ଯାକ ଏଣ୍ଡୋସ୍କୋପିରେ ପରଫର୍ମ କରି ହେଉଛି।
ଆଜ୍ଞା, ତ ବର୍ତ୍ତମାନ ଆପଣ ଯେମିତି କହିଲେ, ୟା ଦ୍ୱାରା ସ୍ପିଡ ରିକଭରି ଅଛି, ଅର୍ଥାତ୍ ଗୋଟେ ଦୁଇ ଦିନ ପରେ ବ୍ୟାକ୍ ଟୁ ଧୀରେ ଧୀରେ 6-7 ଦିନ ଜଣେ ଛୁଟି ନେଲେ ନର୍ମାଲ ଡେ କୁ ପଳେଇ ଆସିବ। ଏଇ ଯୋଉ ସର୍ଜରୀଟା ବର୍ତ୍ତମାନ ସମୟରେ କୋଉ ବର୍ଗର ଲୋକ ବେଶୀ କରୁଛନ୍ତି? ୟଙ୍ଗ ଜେନେରେସନ ନା ଓଲ୍ଡ ଜେନେରେସନ ବି ଆଗଉଛନ୍ତି କରିବା ପାଇଁ?
ନାଇଁ, ଏଇଟା ତ ବୋଥ ୟଙ୍ଗ ପାଇଁକି ବି ଓଲ୍ଡ ପାଇଁକି ବି ଲାଭଦାୟକ, କାହିଁକିନା ୟଙ୍ଗ ଯେମିତି ଆପଣ ସମସ୍ତେ କାମରେ ବ୍ୟସ୍ତ ରହୁଛନ୍ତି, ତାଙ୍କୁ ଛୁଟିଟେ ଅଳ୍ପ ଦିନରେ ହେଇଗଲା, ମାନେ ସର୍ଜରୀଟା ହେଇକି ସେମାନେ ଜଲ୍ଦି ବ୍ୟାକ୍ ଟୁ ୱାର୍କ, ପୁଣି ଥରେ କାମରେ ଜଏନ୍ କରିପାରୁଛନ୍ତି, ତାଙ୍କ ପାଇଁ ଆଡ଼ଭାଣ୍ଟେଜ୍ ହେଲା। ଓଲ୍ଡ ଜେନେରେସନ୍ ଆଡ଼ଭାଣ୍ଟେଜ୍, ଓଲ୍ଡ ବୟସ୍କ ଲୋକମାନଙ୍କର ଜଟିଳ ସର୍ଜରୀକୁ ଟଲରେଟ୍ କରିବାର କ୍ଷମତା ବେଶୀ ନଥାଏ। ତେଣୁ ତାଙ୍କ ପାଇଁକି ଏଇସବୁ ଜିନିଷ ଯାକ ଏଇ ପାଇଁ ଲାଭପ୍ରଦ, ଯେହେତୁ ଏଥିରେ ଅଲମୋଷ୍ଟ 0 ml blood loss, ଆପଣଙ୍କ କମ୍ପ୍ଲିଟଲି ମାନେ ଆଦୌ ବ୍ଲଡ୍ ଲସ୍ ହୁଏ ନାହିଁ କହିଲେ ଚଳିବ। ତେଣୁ ଏବଂ ଇନଭ୍ୟାସିଭନେସ୍, ଯେଉଁଟାକି ଆପଣଙ୍କର ସାଇଡ୍ ଡ୍ୟାମେଜ୍ କିଛି ହେଲାନି, ତ ଏଇସବୁ ଜିନିଷରେ ତାଙ୍କର ସର୍ଜରୀ ଟଲରେଟ୍ କରିବା କ୍ୟାପାସିଟି ବଢ଼ିଯାଉଛି। ତେଣୁ ଓଲ୍ଡର ପେସେଣ୍ଟମାନଙ୍କ ପାଇଁ ବିଶେଷ କରି ମାନେ ଆମମାନଙ୍କୁ ଲାଭପ୍ରଦ ହେଉଛି।
ବର୍ତ୍ତମାନ କେତେ କେସେସ୍ ଆପଣ ସାମ୍ନା କରୁଛନ୍ତି? ବିଶେଷ କରି ଓଲ୍ଡର ଜେନେରେସନ ମାନଙ୍କୁ ଟିକେ କନଭିନ୍ସ କରିବା ଟିକେ କଷ୍ଟ ହେଇଯାଏ, ଆଉ ସର୍ଜରୀ ମାନେ ସମସ୍ତଙ୍କ ଭିତରେ ଗୋଟେ ଡର ଥାଏ। ଏମିତି କେମିତି କେତେ କେସେସ୍ ଆପଣ
ସବୁଠୁ ବଡ଼ ଜିନିଷ ହେଉଛି ସ୍ପାଇନ୍ ସର୍ଜରୀଟା କନଭିନ୍ସ କରିବାଟା ସର୍ଜରୀ ପାଇଁ ସବୁଠୁ ଡିଫିକଲ୍ଟ ଜିନିଷ, ଆଉ କନଭିନ୍ସ ନ କରିବାଟା ବି ଗୋଟେ ଡିଫିକଲ୍ଟ ଜିନିଷ। ତ କେବଳ ଗୋଟେ ପେନ୍ର ଇଣ୍ଟେନ୍ସିଟି ଦେଖିକିରି ଆମେ ସର୍ଜରୀ ଦରକାର ବୋଲି କହିବାଟା ବି ଠିକ୍ ନୁହଁ। ବହୁତ କ୍ଷେତ୍ରରେ ଏମିତି ହୁଏ, ଯେଉଁଟା ସିଆଟିକା ପେନ୍, ଯେଉଁଟା ଆପଣ ସ୍ଲିପ୍ ଡିସ୍କର ପେନ୍ ବହୁତ ସିଭିୟର ହୁଏ, କିନ୍ତୁ ସେ ପେନ୍ ଯାକ ସେଲ୍ଫ ଲିମିଟିଂ, ଆପଣଙ୍କର ଗୋଟେ ମାସ ପରେ ପେସେଣ୍ଟ କମ୍ପ୍ଲିଟ୍ ରିକଭର କରିଯାଏ। ତ ସେଇ ସବୁ କ୍ଷେତ୍ରରେ ଆମେ ଯଦି ପେସେଣ୍ଟକୁ କହିବୁ ଆପଣଙ୍କର ସର୍ଜରୀ ଦରକାର ନାହିଁ, ସେତେବେଳେ ବି କନଭିନ୍ସ କରିବାଟା କଷ୍ଟ ହୁଏ ଆମକୁ, କାହିଁକିନା ପେସେଣ୍ଟ ସେତେବେଳେ କୁହନ୍ତି ଏତେ ପେନ୍ ହେଉଛି, ଆମକୁ ସର୍ଜରୀ ଇମିଡ଼ିଏଟଲି କରିଦିଅନ୍ତୁ। ଆଉ ଗୋଟେ ଜିନିଷ ହେଲା, ସର୍ଜରୀ କରିବା ବି କହିବାଟା ବି ଆମକୁ ବୁଝେଇବାକୁ କଷ୍ଟ ହୁଏ ଏଇ ପାଇଁ ଯେ ଲୋକ ସର୍ଜରୀକୁ ଡରନ୍ତି। କିନ୍ତୁ ଯେତେବେଳେ ଆମ ପାଖକୁ ରୋଗୀ ଆସୁଛନ୍ତି, ଅଲରେଡ଼ି ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି, ଅଲରେଡ଼ି ତାଙ୍କର ୱିକନେସ୍ ଯାକ ପାଦର ଡେଭଲପ୍ ହେଉଛି, ସିଭିୟର ଷ୍ଟେନୋସିସ୍, ବହୁତ ଯାକ ମେଡ଼ିସିନ ଖାଇ ବୁଲି ବୁଲି 5-6 ବର୍ଷ ପରେ ଇଭେନ୍ ଆମ ପାଖକୁ ଆସନ୍ତି। ଏମିତି ବି ପେସେଣ୍ଟ ଆସୁଛନ୍ତି ଯେଉଁମାନେ ବର୍ଷେ 2 ବର୍ଷ ଧରିକିରି ଝାଡ଼ା ପରିସ୍ରା କରିପାରୁନାହାନ୍ତି, ବିଛଣାରେ ତାଙ୍କର ଝାଡ଼ା ପରିସ୍ରା ହେଇଯାଉଛି, ତାପରେ ବି ସେମାନେ ଡରୁଛନ୍ତି ସର୍ଜରୀ କରିବାକୁ। ତ କିଛି ତ ଆୱାରନେସ୍ ଦରକାର ରୋଗୀଙ୍କୁ ବୁଝେଇବା ପାଇଁ। ତ ଆମେ ଟିକେ ଟାଇମ୍ ଦେବା ଦରକାର, ଗୋଟେ ପେସେଣ୍ଟକୁ 20 ମିନିଟ୍ 25 ମିନିଟ୍ ଦେଖିବା ଦରକାର। ଆଖପାଖ ଲୋକଙ୍କର ଯେତେବେଳେ ସକ୍ସେସ୍ ହେଉଛି, ସେମାନେ ଦେଖୁଛନ୍ତି, ସେତେବେଳେ କନଭିନ୍ସ ହେଉଛନ୍ତି। ଆଗରୁ କ'ଣ ହେଉଥିଲା, 20-30 ବର୍ଷ ଆଗରୁ ସେମାନେ ପାଖ ଆଖରେ କାହାର ନା କାହାର ସ୍ପାଇନ୍ ସର୍ଜରୀ କମ୍ପ୍ଲିକେସନ୍ ଦେଖିଛନ୍ତି, ତ ସେମାନେ ଭୟଭୀତ ଟିକେ ହେଇଯାଇଛନ୍ତି। କିନ୍ତୁ ଭୟଭୀତ ହେବାର ସେମିତି କିଛି ନାହିଁ, ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି ଏବଂ ସ୍ପାଇନ୍ ସର୍ଜରୀ ଗୋଟେ ସେଫ୍ ସର୍ଜରୀ, ଏବଂ ଅର୍ଥୋପେଡ଼ିକ୍ସରେ ବା ନ୍ୟୁରୋ ସର୍ଜରୀରେ ଏଇଟା ଗୋଟେ ସବୁଠୁ ସୋଫିଷ୍ଟିକେଟେଡ୍ ମୋଷ୍ଟ ଡେଭଲପଡ ବ୍ରାଞ୍ଚ ବୋଲି, ସବ୍ ସ୍ପେଶାଲିଟି ବୋଲି ଗ୍ରହଣ କରାଯାଏ।
ସର୍ଜରୀ ୱାନ୍ସ ହେଇଗଲା, ତାପରେ କ'ଣ କ'ଣ ସବୁ ପ୍ରିକସନ୍ସ ନିଆଯିବା ଦରକାର? ଡେଲି ଲାଇଫକୁ ଫେରିବା ପରେ କ'ଣ କ'ଣ ସବୁ ଷ୍ଟେପ୍ସ?
ସର୍ଜରୀ ପରେ ନର୍ମାଲ ଆମେ ଯଦି ଡିସ୍କ ପ୍ରୋଲାପ୍ସଟେ ସର୍ଜରୀ କରୁଛୁ ପେସେଣ୍ଟକୁ, ଆମେ ମୋ ହିସାବରେ ତ ପ୍ରୋଟୋକଲ୍ ତ ଡିଫର କରେ ସର୍ଜନ ଟୁ ସର୍ଜନ ହିସାବରେ, ମୁଁ ଗୋଟେ ମାସ ରେଷ୍ଟ ପାଇଁ ଆଡ଼ଭାଇସ୍ କରେ। ରେଷ୍ଟ ଇନ୍ the sense ଆପଣ ନର୍ମାଲ କାମ ଦାମ ଘରେ କରିପାରିବେ, କିନ୍ତୁ ହେଭି ୱାର୍କ, ୱେଟ୍ ଲିଫ୍ଟିଂ, ତଳେ ବସିକିରି କାମ କରିବା ଏକ ନମ୍ବର, ନଇଁକିରି ଜିନିଷ ଉଠେଇବା ସେଟାକୁ ପ୍ରିଭେଣ୍ଟ କରିବେ, ଖରାପ ରାସ୍ତାରେ ଯିବା ଆସିବା କରିବା, ଏଇସବୁ ଜିନିଷ ଯାକ ନ କରିବାର ଆବଶ୍ୟକତା ରହିଛି। ତାପରେ କିଛି ଦିନ ପରେ ଫିଜିଓଥେରାପିର ମଧ୍ୟ ଆବଶ୍ୟକତା ରହିଛି।
ବ୍ୟାକ୍ ମସଲର ଷ୍ଟ୍ରେନ୍ଥେନିଂ ପାଇଁକି ଏଇସବୁ ଯାକ ଜିନିଷର ଆବଶ୍ୟକତା ରହିଛି।
ତ କେତେ ମାନେ ସାଇଡ୍ ଇଫେକ୍ଟ ଆପଣ କେବେ ଦେଖୁଛନ୍ତି କି ସେମିତି କିଛି ସିମ୍ପଟମ୍ସ ରହୁଛି ନା କହିପାରିବା ଏଣ୍ଡୋସ୍କୋପିକ ସର୍ଜରୀ ପରେ ପୁରା ପୁରି ରିକଭରି କରିଯାଉଛନ୍ତି?
ନାଇଁ, ସର୍ଜରୀର ରିକଭର ରେଟ୍ଟା ବହୁତ ଅଧିକା ମୁଁ କହିଲି, ସେଟା ଗୋଟେ ଭଲ ଜିନିଷ। କିନ୍ତୁ ଆମ ସେଟଅପ୍ରେ ଯେମିତିକି ଆପଣ କହିଲେ, ଲୋକଙ୍କୁ ବୁଝେଇବାଟା ବି କଷ୍ଟ, ଯେହେତୁ ଏଟା ବହୁତ ଜଲ୍ଦି ରିକଭର କରୁଛି। ଆମେ ପେସେଣ୍ଟକୁ କହୁଛୁ ଗୋଟେ ମାସ ରେଷ୍ଟ ନେବାକୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଇଭେନ୍ ରିସେଣ୍ଟଲି ଗୋଟେ ପେସେଣ୍ଟ ଡିସଚାର୍ଜ ହେଲା, ସିଏ 7 ଦିନ ପରେ ମୋ ପାଖକୁ ଆସିଲା ବେଳକୁ ସେମାନେ ବାଇକ୍ରେ ପଳେଇ ଆସୁଛନ୍ତି, ଯୋଉଟାକି ଆମେ କମ୍ପ୍ଲିଟଲି ମନା କରୁଛୁ। ଆମେ ନର୍ମାଲ ଆକ୍ଟିଭିଟି ଆଲାଉ କରୁଛୁ, ତା ମାନେ ନୁହଁ ଯେ ବାଇକ୍ରେ ଯିବା ଆସିବା କରିବେ, ବସ୍ରେ ଯିବା ଆସିବା କରିବେ। ଇଭେନ୍ ପେସେଣ୍ଟ ଡିସଚାର୍ଜ ହେଲା ବେଳେ ବି ବାଇକ୍ରେ ପଳାଉଛନ୍ତି ଘରକୁ। ତ ସେଇ ସବୁ ଜିନିଷ ପେସେଣ୍ଟ ଆୱାରନେସ୍ ଟିକେ ବଢ଼ିବା ଦରକାର। ବାକି କମ୍ପ୍ଲିକେସନ୍ କଥା କହିଲେ, କମ୍ପ୍ଲିକେସନ୍ ତ ସବୁ ସର୍ଜରୀ ରହିଛି, କିନ୍ତୁ ଏଣ୍ଡୋସ୍କୋପିକ୍ ସ୍ପାଇନ୍ର ଆଡ଼ଭାଣ୍ଟେଜ୍ ହେଉଛି ଯେ କମ୍ପ୍ଲିକେସନ୍ ଏଥିରେ ବହୁତ କମ୍ ହୁଏ। ଗୋଟେ ରୋଗ ଅଛି ରିକରେଣ୍ଟ ହାର୍ନିଏସନ୍। ଥରେ ଆପଣ ଡିସ୍କର ସର୍ଜରୀ କଲା ପରେ ଆଉ ଥରେ ହେବାର ମଧ୍ୟ ସମ୍ଭାବନା ରହିଛି। ସେଟା ଓପନ୍ ସର୍ଜରୀର କମ୍ପ୍ଲିକେସନ୍ ମଧ୍ୟ, ଇଭେନ୍ ଯେକୌଣସି ସର୍ଜରୀ ସ୍ପାଇନ୍ ସର୍ଜରୀର। କିନ୍ତୁ ୟାର ଆଡ଼ଭାଣ୍ଟେଜ୍ ହେଉଛି ରିକରେଣ୍ଟ ହେଲେ ମଧ୍ୟ ତାର ପୁନର୍ବାର ଟ୍ରିଟମେଣ୍ଟ ଏଣ୍ଡୋସ୍କୋପି ଜରିଆରେ କରାଯାଇପାରେ, ସେଫଲି ପରଫର୍ମ କରାଯାଇପାରେ।
ତ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ ବର୍ତ୍ତମାନ ସମୟରେ କେତେ ଆମେ କହିପାରିବା ଆୱାର ହେଲେଣି ଲୋକେ ଏଥିପାଇଁ?
ନାଇଁ, ଲୋକ ତ ଆୱାର ହେଲେଣି। ଆୱାର ହେବା ପାଇଁ ବିଶେଷ କରି ସୋସିଆଲ ମିଡ଼ିଆ ଏବଂ ଆପଣଙ୍କର ନ୍ୟୁଜ୍, ହେଲ୍ଥ ଚ୍ୟାନେଲ ଯେଉଁଗୁଡ଼ା ଆପଣ ବି ମିଡ଼ିଆର ବହୁତ ଇନଭଲଭମେଣ୍ଟ ରହିଛି, ଗୁଗୁଲ ଏବଂ ଇଣ୍ଟରନେଟ୍ରେ ସବୁ ଇନଫର୍ମେସନ୍ ଆଭେଲେବୁଲ୍ ଅଛି। ତ ଆପଣ ଆମ ପାଖକୁ ପେସେଣ୍ଟ ଆସିବା ଆଗରୁ ଅଲରେଡ଼ି ସେମାନେ ଜାଣିକି ଆସୁଛନ୍ତି ଏବଂ ଇଣ୍ଟରନେଟ୍ ଗୋଟେ ଗ୍ଲୋବାଲ ଜିନିଷ, ଏମିତି ନୁହଁ ଯେ ଆମ ରାଜ୍ୟରେ କ'ଣ ହଉଛି ସେଟା ନୁହଁ, ପୁରା ୱାର୍ଲଡର ସବୁ ଜିନିଷ ଆସୁଛି।
ସବୁ କିଛି ଜାଣିକି ପୁରା ଗୋଟେ ସର୍ଜରୀ ହେଲା ପରେ ପୁଣି ତାପରେ ରହୁଛି କି ସିମ୍ପଟମ୍ସ, ପୁଣି ଫଲୋ, ପୁଣି ଥରେ ପେନ୍ ହବାର ସମ୍ଭାବନା ରହୁଛି କି ଆଫ୍ଟର 1 ଇୟର, 2 ଇୟର, ଏମିତି କିଛି ରହୁଛି କି କେସ୍?
ସେମିତି ତ ଏତେ ଲଙ୍ଗ ଟର୍ମ ଫଲୋଅପ୍ ଆମ ପାଖକୁ ଆସିନି, କିନ୍ତୁ ଏଥିରେ ରିକରେନ୍ସର ଚାନ୍ସ କମ୍, କାହିଁକିନା ଆମେ ବହୁତ କମ୍ ବୋନ୍ ରିସେକ୍ଟ କରୁଛୁ। ପରେ ଯୋଉଟା ଇନଷ୍ଟାବିଲିଟି ବୋଲି କୁହନ୍ତି, ଇନଷ୍ଟାବିଲିଟି ଏସବୁ ଯାକ ଜିନିଷ ଅଛି, 4 ଇୟର 5 ଇୟର ପରେ ବାହାରି ବି ପାରେ ଏବଂ ତାର ସଲ୍ୟୁସନ୍ ମଧ୍ୟ ଅଛି। ତ ବିଶେଷ କିଛି ଭୟ କରିବାର ନାହିଁ ଯେ ପରେ ହବ ବୋଲି ଆମେ ବର୍ତ୍ତମାନ ଜିନିଷଟାକୁ ଡରିଯିବା ଏବଂ ୱିକନେସ୍ ହବା ଯେ ଅପେକ୍ଷା କରିବା। ତ ଯୋଉଟା ଟ୍ରିଟମେଣ୍ଟ ଦରକାର, ଇମିଡିଏଟ୍ ତାକୁ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା।
ତ ଆମେ ଆପଣ ଯେମିତି କହିଲେ 1 ମନ୍ଥ ଆଟଲିଷ୍ଟ ରେଷ୍ଟ କହୁଛନ୍ତି କରିବା, କିନ୍ତୁ ତା ପରବର୍ତ୍ତୀ ସମୟରେ କିଛିଟା ତାର ସାଇଡ୍ ଇଫେକ୍ଟ ଦେଖାଯାଇଥାଏ କି? ସପୋଜ ଆମେ ସ୍ପାଇନ୍ ସର୍ଜରୀ କରିଦେଲେ, କିନ୍ତୁ ତାପରେ ଆଉ କିଛି ସମସ୍ୟା ଉପୁଜିଥାଏ କି?
ବହୁତ ରେୟାରଲି, ଯଦି ଆପଣଙ୍କର ଇନଫେକ୍ସନ୍ ହେଲା କି କ'ଣ ହେଲା, ସେମିତି ଆପଣ 1000ରୁ ଜଣଙ୍କୁ ଧରିପାରିବେ, ସେମିତି ତ କମ୍ପ୍ଲିକେସନ୍ ରହିବ ଯାହା ହେଲେ ବି। କିଛି ଡୁରାଲ ଇଞ୍ଜୁରି, ନର୍ଭ ଇଞ୍ଜୁରି କିଛି ଯଦି ହେଲା, ରିକଭରି ଡିଲେ ବି ହେଇପାରେ। ଆମେ କହୁଛୁ ଗୋଟେ ଦିନରେ ରିକଭର କରିବ, ହୁଏତ ଆପଣଙ୍କ କ୍ଷେତ୍ରରେ ସେଟା ନ ହେଇପାରେ। ତ ସେମିତି ବି ଏକ୍ସେପସନ୍ ତ ଅଛି ସବୁ ଜିନିଷରେ।
ତ କ'ଣ କ'ଣ ଦିଗ ପ୍ରତି ଏ ଦିଗରେ ଧ୍ୟାନ ଦେବା ଦରକାର, ସୋ that ଆମେ ଫର୍ଦର ଫ୍ୟୁଚର ଏଟାକୁ ଆଉ ସେ ସମସ୍ୟା ନ ଆସିବ?
ଫାର୍ଷ୍ଟ ତ ଡାକ୍ତରଙ୍କ କଥା ମାନିବା ଦରକାର, ଡିସଚାର୍ଜ ଆଡଭାଇସ୍ ଯାକ ପ୍ରପରଲି ଫଲୋ କରିବା ଦରକାର ଏବଂ ଡାକ୍ତରଙ୍କୁ ଫଲୋ ଅପ୍ କରନ୍ତୁ। ଯଦି ଆମେ ଗୋଟେ ସର୍ଜରୀଟା କରୁଛୁ, ଆପଣଙ୍କୁ ଡକଉଛୁ 2 ମାସ ପରେ ଆସି ଦେଖାନ୍ତୁ କି 3 ମାସ ପରେ, ଆଉ ପୁରା ଘରେ ରହିଗଲେ ପୁଣି କିଛି ଯଦି ଅସୁବିଧା ହେଲା, ତାକୁ ଇଗ୍ନୋର କଲେ ବି ସେଟା ଅସୁବିଧା। ତେଣୁ ପ୍ରପରଲି ଡାକ୍ତରଙ୍କୁ ଫଲୋ ଅପ୍ କରନ୍ତୁ ଆଉ ଡିଜିଜ୍ ହିସାବରେ ଆଡଭାଇସ୍ ମଧ୍ୟ ଅଲଗା। ଆପଣଙ୍କୁ ହୁଏତ 2 ଦିନରେ ଆମେ ଚଲେଇ ଦେଉଛୁ, ଆଉ କେଉଁ ପେସେଣ୍ଟକୁ ମନା କରିଥାଇପାରୁ, କାରଣ ତାର ରୋଗର ସିଭିଅରିଟି, ସର୍ଜିକାଲ ଟେକ୍ନିକ୍ ବି ଡିଫର କରିପାରେ। ତ ଆକର୍ଡିଂ ଟୁ ରୋଗ ଆମର ଆଡଭାଇସ୍ ଯାକ ଡିଫର କରେ। ତ ମୋଷ୍ଟଲି ବହୁତ କିଛି ରେଷ୍ଟ୍ରିକ୍ସନରେ ଆମେ ରଖୁନୁ, ମାସେ ଦେଢ଼ ମାସ ଯାଏ ରେଷ୍ଟ୍ରିକ୍ସନରେ ପ୍ରାୟ ଏଣ୍ଡୋସ୍କୋପିକ୍ ସ୍ପାଇନ୍।
ୟଙ୍ଗ ଏଜ୍ ଗ୍ରୁପ ପାଇଁ କିଛି ରେଷ୍ଟ୍ରିକ୍ସନ, ଓଲ୍ଡ ଏଜ୍ ଗ୍ରୁପ ପାଇଁ କିଛି ଅଲଗା ରେଷ୍ଟ୍ରିକ୍ସନ ନା ସମସ୍ତଙ୍କ ପାଇଁ ସମାନ?
ସମସ୍ତଙ୍କ ପାଇଁ ଅଲମୋଷ୍ଟ ସମାନ। ଆମେ ଏଇ ଜିନିଷଟାକୁ ଆମ ସର୍ଜରୀର ମେନ୍ ଗୋଲ୍ ହେଉଛି ଆମେ ଗୋଟେ ମୋବାଇଲ ଆଉ ନର୍ମାଲ ମୋବାଇଲ ସ୍ପାଇନଟା ରଖିବୁ, ସ୍ପାଇନର ଯେମିତି ମୁଭମେଣ୍ଟ ନର୍ମାଲ ରୁହେ ଆଉ ଯେତେ ବ୍ୟାକ୍ ଟୁ ନର୍ମାଲ ଲାଇଫ୍ ଯେତେ ଶୀଘ୍ର ହିଁ ପେସେଣ୍ଟ ଆସିଛି। ଆମେ ଯଦି ସର୍ଜରୀ କରିକିରି ପେସେଣ୍ଟକୁ 2-3 ମାସ ବେଡ୍ ରିଡେନ୍ କରିକି ରଖିଲୁ, ଦେନ୍ ଆମର ଆଉ ଆଡଭାନ୍ସ ଟେକ୍ନୋଲୋଜି ବୋଲି କହିବାଟା ବି ମୂର୍ଖାମି। ଆଡଭାନ୍ସ ଟେକ୍ନୋଲୋଜି କିଛି ମୂଲ୍ୟ ନାହିଁ ଯଦି ପେସେଣ୍ଟକୁ ବେନିଫିଟ୍ ନ ମିଳିଲା।
ଚିକିତ୍ସା ପୂର୍ବରୁ କିଛି ଟେଷ୍ଟର ଆବଶ୍ୟକତା ଥାଏ କି?
ନିଶ୍ଚିତ ରୂପେ। ଆମେ ଫାଷ୍ଟ ତ ହେଲା ଇମେଜିଂ, ଯେଉଁଟା ଆମେ MRI, x-ray ଏସବୁ ଯାକ ଜିନିଷ କରୁ। ତା ସହିତ ବ୍ଲଡ୍ ଇନଭେଷ୍ଟିଗେସନ୍, ଅପରେସନ୍ ପୂର୍ବର ବ୍ଲଡ୍ ଇନଭେଷ୍ଟିଗେସନ୍ ଏବଂ କାର୍ଡ଼ିଓଲୋଜିଷ୍ଟ ତାଙ୍କର ଚେକଅପ୍ କରନ୍ତି। ଆନାସ୍ଥେସିଆ ପାଇଁ ପେସେଣ୍ଟ ଫିଟ୍ କି ନୁହେଁ ଦେଖିବାକୁ ପଡ଼େ ଏବଂ ବିଶେଷ କରି MRI, x-ray ଦୁଇଟା ଯାକ ଜିନିଷ ଆମକୁ ନିହାତି ଦରକାର।
ଆଜ୍ଞା, ତ ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ, ଯେତେବେଳେ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ କଥା କହୁଛେ, ଲୋକମାନେ ସର୍ଜରୀ ନାଁରେ ଆପଣ ନିଜେ ବି କହିଲେ ଟିକେ ଭୟ କରିଯାଆନ୍ତି, କ'ଣ କହିବେ?
ତେଣୁ ଯଦି ସର୍ଜରୀ ନାଁକୁ ଭୟ କରୁଛନ୍ତି, ସର୍ଜରୀ ବୋଲି ଭାବନ୍ତୁନି। This is a procedure, endoscopic procedure ବୋଲି ଭାବନ୍ତୁ। ଏଇଟା ମୋଷ୍ଟ ମିନିମାଲ ଇନଭାସିଭ, ଛୋଟ ସିଙ୍ଗଲ ଷ୍ଟିଚ୍ ସର୍ଜରୀ। ଆପଣଙ୍କର ଗୋଟିଏ ଷ୍ଟିଚ୍ରେ ହିଁ 6 ମିଲିମିଟରରୁ ଆପଣ ଗୋଟେ ପେନ୍ର ସାଇଜ୍ ଯେତିକି ସେତିକି ବଡ଼ ହୋଲ୍ଟେ ଆପଣଙ୍କର ଶରୀରରେ ହେବ। ତେଣୁ ଡ୍ୟାମେଜର ଚାନ୍ସ ମଧ୍ୟ କମ୍। ଯଦି କିଛି ସନ୍ଦେହ ହେଉଛି, ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଡାକ୍ତର ସହିତ ଡିସ୍କସ୍ କରନ୍ତୁ ଏବଂ ଆଖପାଖ ଲୋକ ସମସ୍ତଙ୍କର କଥାରେ ଯାଆନ୍ତୁନି। ଇଣ୍ଟରନେଟ୍ ମଧ୍ୟ ଓଭର ଇନଫର୍ମେଟିଭ୍। ଯେତିକି ଆପଣଙ୍କୁ ଇନଫର୍ମେସନ୍ ଦରକାର, ଆଜି ଯାହାର ଇଚ୍ଛା ସିଏ ନିଜେ ଗୋଟେ ଭିଡ଼ିଓ କରି ଅପଲୋଡ଼ କରିଦେଉଛି। ତେଣୁ ସମସ୍ତଙ୍କର କଥା ନ ଶୁଣିକିରି ଆପଣ ଯେଉଁମାନେ ପ୍ରଫେସନାଲ ଲୋକ, ଯେଉଁମାନେ ଏ ଜିନିଷରେ କାମ କରୁଛନ୍ତି, ତାଙ୍କ କନସଲ୍ଟ କରିଲେ ବେଟର ଇନଫର୍ମେସନ୍ ପାଇପାରିବେ।
ଜଣେ ସର୍ଜରୀ ପରେ କେତେ ସମୟ ଲାଗେ ସ୍ୱାଭାବିକ ହେବାକୁ, ନର୍ମାଲ ମାନେ କହିବା ପୁରା ବ୍ୟାକ୍ ଟୁ ନର୍ମାଲ ଲାଇଫ? ତ ୱାନ୍ ମନ୍ଥ ଆପଣ କହିଲେ ରେଷ୍ଟ, କିନ୍ତୁ ପୁରା ସମସ୍ତ ଆଉ କୌଣସି ସିମ୍ପଟମ୍ ନାହିଁ, କିଛି ପେନ୍ ନାହିଁ, ସେମିତି କେତେ ଦିନ ଲାଗେ?
ୱିଦିନ୍ ଫ୍ୟୁ ମନ୍ଥ ସେମାନେ ପୁରା ନର୍ମାଲ ହେଇଯିବେ। ଇଭେନ୍ ଯୋଉଟା simple disc herniation, within few hour ସେମାନେ back to life, normal life.
ଆଜ୍ଞା, ତ ଆପଣମାନେ ଶୁଣିଲେ ଡକ୍ଟର ଆନନ୍ଦ କୁମାର ବେହେରା କ'ଣ କହିଲେ। ଯୋଉ ଏଣ୍ଡୋସ୍କୋପିକ ସର୍ଜରୀ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ଯେଉଁମାନଙ୍କର ଲୋଅର ବ୍ୟାକ୍ ପେନ୍ ସିଭିୟର ରହିଛି, ସେମାନେ ବିଲକୁଲ ବି ଡରନ୍ତୁନି, କାରଣ ବର୍ତ୍ତମାନ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଅବଲମ୍ବନ କରାଗଲାଣି, ଯେଉଁଥିପାଇଁ କି ଟ୍ରିଟମେଣ୍ଟ ବି ସହଜ ହେଲାଣି। ଟ୍ରିଟମେଣ୍ଟ ପରେ ବି ଆପଣମାନେ ଆରାମସେ ବ୍ୟାକ୍ ଟୁ ନର୍ମାଲ ଲାଇଫକୁ ଫେରିପାରିବେ। ଧନ୍ୟବାଦ ଡାକ୍ତର ବେହେରା, ମୋ ସହିତ ଯୋଡ଼ି ହେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।